ପଦ୍ମାକର ଗୁରୁ ଆମ ସହିତ ଯୋଡ଼ି ରହିଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ଗୁରୁ, ସ୍ୱାଗତ ଆପଣଙ୍କୁ। ଆପଣ କେମିତି ଦେଖୁଛନ୍ତି ପୋପକୁ ଫ୍ରାନ୍ସିସ୍କୁ ଭେଟିବା ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ରୋମ ଗସ୍ତରେ ଯାଇଛନ୍ତି ଏବଂ ପୋପ୍ ଫ୍ରାନ୍ସିସ୍କୁ ଭେଟିବା କିଛି ନୂଆ କଥା ନୁହେଁ। କାରଣ ସେ ଯେତେବେଳେ ବିଦେଶ ଗସ୍ତରେ ଯାଇଛନ୍ତି, ତାଙ୍କର ଗସ୍ତର କାର୍ଯ୍ୟସୂଚୀ ତାଙ୍କର କାର୍ଯ୍ୟାଳୟ ଦବା ଉଚିତ ଏବଂ ସେ କ୍ଷେତ୍ରରେ ସେ ଯେତେବେଳେ ଯାଇକି ଭେଟିଛନ୍ତି, ତାଙ୍କ ଭିତରେ କଣ ଆଲୋଚନା ହେଲା, ସୌଜନ୍ୟମୂଳକ ଭାବରେ ଆଲୋଚନା ହେଲେ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କଲେ କିମ୍ବା ଆପଣଙ୍କର ଭାରତ ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର, ତାରି ଉପରେ କିଭଳି ସବୁ ଧର୍ମ ସମନ୍ୱୟର ଲୋକମାନେ ଭାରତରେ ଭଲରେ ରହିପାରିବେ ସେ ବିଷୟରେ ଆଲୋଚନା କଲେ, ତାହା ହିଁ କେବଳ ପୋପଙ୍କ କାର୍ଯ୍ୟାଳୟରୁ ସେଠି କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାର୍ତ୍ତା ଦେଲେ ଦିଆଯିବ। ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଥାଇ ପାରନ୍ତି। ଯେତେବେଳେ ବିଦେଶ ଗସ୍ତ କରୁଛନ୍ତି, ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ସଚିବମାନେ ଯାଇଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ସେ ବିଦେଶରୁ କେତେ ପୁଞ୍ଜି ଆଣିବେ, ବିଦେଶର ଆତିଥ୍ୟତାକୁ ଓଡ଼ିଶାରେ କିଭଳି ପ୍ରତିପାଦିତ କରିବେ, ତାହାର ସମ୍ପୂର୍ଣ୍ଣ ରୂପରେଖ ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେବେ କିମ୍ବା ତାଙ୍କ କାର୍ଯ୍ୟାଳୟ ଦବ। ତାର ଅନ୍ତ ଘଟିବା ଉଚିତ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ତାଙ୍କ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ସ୍ପଷ୍ଟୀକରଣ ଆସିଲା ନାହିଁ। ଆଜି ତାହା ଜଣାପଡୁଛି, ଯେତେବେଳେ ଜଣେ ଓଡ଼ିଆ ଆଦିବାସୀ ଚେହେରାଙ୍କୁ ଏନଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବଛାଯାଇଛି, ସେତେବେଳେ ଜଣାପଡୁଛି ସେ ସେଠୁ ଥାଇ ମୁଖ୍ୟମନ୍ତ୍ରୀ ମହାଶୟ ଯେ ମୋଦି ମହାଶୟଙ୍କୁ ଏ ବାବଦରେ ସେ ଜଣେଇଥିଲେ, ସେଥିରେ ସେ ଖୁସି ବ୍ୟକ୍ତ ବୋଲି କହୁଛନ୍ତି। ତେଣୁ ନବୀନ ବାବୁଙ୍କୁ ଚିହ୍ନିବା ଭାରି କଷ୍ଟ। ନବୀନ ବାବୁ ସବୁବେଳେ ନବୀନ ରୂପରେ, ଯେମିତି କରୋନା ଭେରିଏଣ୍ଟ ଯେମିତି ଆପଣଙ୍କର ବ୍ୟାପକ ଭାବରେ ବିଭିନ୍ନ ସ୍ତରରେ ବ୍ୟାପିଛି, ନବୀନ ବାବୁଙ୍କର ବିଚାର ଆଚାର ମଧ୍ୟ ଭେରିଏଣ୍ଟ ବାବଦରେ।
ଆଚ୍ଛା, ତାହେଲେ ପଏଣ୍ଟ ଅଫ ଇଣ୍ଟରେଷ୍ଟ ଆପଣଙ୍କର ହେଉଛି ଯେ ସେଠି କ'ଣ ଆଲୋଚନା କରାଗଲା, ସିଏ ନିମନ୍ତ୍ରଣ କଲେ କି ଓଡ଼ିଶା ଆସିବା ପାଇଁ ବା ଅନ୍ୟ କ'ଣ ଆଲୋଚନା କରାଗଲା, ସେଇଟା ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ। ସୌଜନ୍ୟମୂଳକ ସାକ୍ଷାତ ଯାହା ତ ଜଣାପଡ଼ୁଛି, କାରଣ ଆପଣଙ୍କର କହିବା କଥା ଯେ ରୋମ୍ ଯେହେତୁ ଯାଇଛନ୍ତି ସେଠି ତ ଭେଟିବେ। ଯେ ରୋମ୍ ଯାଇଛି, ସେ ଭାଟିକାନ ସିଟି ଯିଏ ଯାଇଛି, ସିଏ ପୋପ୍ ଫ୍ରାନ୍ସିସ୍କୁ ଭେଟିବା କିଛି ବଡ଼ କଥା ନୁହେଁ। ସବୁ ଲିଡର ଭେଟନ୍ତି, ନବୀନ ପଟ୍ଟନାୟକ ଭେଟିଛନ୍ତି, ସୌଜନ୍ୟମୂଳକ ଯାହା ଆପଣଙ୍କର କହିବା କଥା। କିନ୍ତୁ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ହେଉଛି ଯେ ଆଲୋଚନା କ'ଣ ହେଇଛି। ପଦ୍ମାକର ଗୁରୁ ଆମ ସହିତ କଂଗ୍ରେସ ନେତା ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ବହୁତ ଧନ୍ୟବାଦ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ତାଙ୍କଠାରୁ ଗୋଟେ ଛୋଟ ରିଆକ୍ସନଟେ ନେବା ପାଇଁ ମୁଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା କହୁଥିଲେ ବିରଞ୍ଚି ତ୍ରିପାଠୀ ଯେ କିଛି କିଛି ଜାଗାରେ ତ ଟିକେ ଆଶଙ୍କା ସନ୍ଦେହ, ଟିକେ ଆଇବ୍ରୋ ରେଜ୍ ହେଲା ଭଳି କଥା ତ ରହିଛି ତାଙ୍କ କଥାରେ ବି, ତାକୁ କେମିତି ଆପଣ ଦେଖୁଛନ୍ତି? କାରଣ ଏପଟେ କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତ।
ବିଲକୁଲ, ଟିକେ ଏଇଥିପାଇଁ ଟିକେ ଅପ୍ରତ୍ୟାଶିତ ଲାଗୁଛି ଯେ ଯଦି ଏଠି ନବୀନ ପଟ୍ଟନାୟକ ନିୟମିତ ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁଥାନ୍ତେ ବା ଏଠି ନିୟମିତ ଭାବରେ ଯୋଉ ମୁସଲିମ ଲିଡର୍ସ ମାନେ ମୁସଲିମ ତାଙ୍କର ଯୋଉ ଧର୍ମ ଗୁରୁମାନେ ଅଛନ୍ତି ତାଙ୍କ ସହିତ ଭେଟୁଥାନ୍ତେ, ସୌଜନ୍ୟ ସାକ୍ଷାତ ହଉଥାନ୍ତା ଭାରତରେ, ସେ ସେଠି ଯାଇଥିଲେ ଯଦି ପୋପଙ୍କୁ ଭେଟିଥାନ୍ତେ, ତାହେଲେ ବିଜେପି କି କଂଗ୍ରେସ ମନ ଭିତରେ ମାନେ ସନ୍ଦେହ।
ଠିକ ଅଛି, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ।